ଦର୍ଶକ ବନ୍ଧୁ, ହାତୀ ତା ଶୁଣ୍ଢରେ ଏମିତି କଚାଡ଼ି ଦେଇଛି ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ମୁଣ୍ଡ ପୁରା ଫାଟି ମେଲା ହୋଇଯାଇଛି। ଦର୍ଶକ ବନ୍ଧୁ, କେହି କେହି ପାଖରେ ଛିଡ଼ା ହେଇ କହୁଛନ୍ତି ଦହି ବାହାରି ଯାଇଛି। ବୃଦ୍ଧ ଜଣକ ସକାଳୁ ଉଠି ଗାଧେଇବାକୁ ଯାଉଥିଲେ, ପଞ୍ଚୁକ ପାଳୁଥିଲେ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଗାଧେଇବାକୁ ଯାଇଥିଲେ, କିନ୍ତୁ ହାତୀ ହାବୁଡ଼ରେ ପଡ଼ିଗଲେ। ଆଉ ଏ ଜଙ୍ଗଲୀ ଦନ୍ତା ହାତୀଟା ଶୁଣ୍ଢରେ ଟେକି ପକାଇଲା, ବାସ୍ ମୁଣ୍ଡକୁ ତଳକୁ କରି କଚାଡ଼ି ପକାଇଲା। ଦର୍ଶକ ବନ୍ଧୁ, ବୃଦ୍ଧଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ରାଉରକେଲାର ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ବିଜେପିର ମୁଖପାତ୍ର ଧୀରେନ ସେନାପତି, ଜିଲ୍ଲା ସମ୍ପାଦକ, ପୋଲିସ ସମସ୍ତେ ପହଞ୍ଚି ସ୍ଥିତି ପରଖିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, କୋଏଲ ନଦୀ ପାରି ହୋଇ ଏକ ଗୋଠଛଡ଼ା ଦନ୍ତା ରାଉରକେଲାରେ ପଶି ଆସିଛି। ରାଉରକେଲାର ହମିରପୁର ଅଞ୍ଚଳରେ ଆତଙ୍କ ରଚିଛି। ବୃଦ୍ଧ ସୁଧୁ ବଡ଼ାଇଙ୍କୁ ଶୁଣ୍ଢରେ ଟେକି କଚାଡ଼ି ମାରି ଦେଇଛି। ଦର୍ଶକ ବନ୍ଧୁ, ସ୍କୁଲର ପାଚେରୀ ଭାଙ୍ଗି ସ୍କୁଲ ଭିତରେ ବି ପଶି ଯାଇଛି, ଯାହା ସ୍କୁଲର ସିସିଟିଭି କ୍ୟାମେରାରେ ହାତୀ ବୁଲିବାର ଦୃଶ୍ୟ କଏଦ ହୋଇଛି। ଗୋଠଛଡ଼ା ଦନ୍ତାଟି ରାତି ପ୍ରାୟ 11:30 ବେଳେ ନଦୀ ପାରି ହୋଇ ମହିରପୁରର କିଶନ ଟୋଲର ଉପର ବସ୍ତି ଦେଇ ସେକ୍ଟର 19 ସ୍ଥିତ ରାଉରକେଲାର ପଛପଟ ବେଥାନୀ ରାସ୍ତା ଦେଇ ଫିଟସେନ୍ ପାର୍କରେ ପହଞ୍ଚିଥିଲା। ପାର୍କର ତାର ଜାଲି ବି ଭାଙ୍ଗି ଦେଇଥିଲା। ସେଠାରୁ ବାହାରି ଆର୍ଏସ୍ପି କ୍ୱାର୍ଟର୍ସ ଦେଇ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ପାଚେରୀ ଭାଙ୍ଗିଥିଲା। ପାଚେରୀ ଭାଙ୍ଗି ସ୍କୁଲ ଭିତରେ ପଶିଥିଲା। ଆଉ ସେଠାରୁ ଆସି ଦନ୍ତା ରାସ୍ତା ଉପରେ ସୁଧୁ ବଡ଼ାଇଙ୍କ ମୁଣ୍ଡକୁ ତଳପଟକୁ କରି ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ବାସ୍, ସକାଳ ହେଲା ବେଳକୁ ସମସ୍ତେ କହିଲେ ଦନ୍ତା ମାରି ଦେଇଛି। ଦନ୍ତା ଏମିତି ମାରିଛି ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି ମୁଣ୍ଡ ମେଲା ହୋଇ ଦହି ବାହାରି ଯାଇଛି। Bureau report, Odisha Bhaskar.